ତରଫରୁ ସମନ ଇସ୍ୟୁ କରିଛନ୍ତି। ଏ ଭ୍ରଷ୍ଟାଚାର ପରିଚୟ ନିଶ୍ଚିତ ଭାବରେ କହିବାକୁ ଗଲେ, ଭାରତବର୍ଷରେ ଯିଏ ଜନମାନସର ନେତା, ଯିଏ ଚାହୁଁଛନ୍ତି ଭାରତର
ନରେନ୍ଦ୍ର ମୋଦି ସରକାର ଗଲା 8 ବର୍ଷ ଧରି ଭାରତବର୍ଷରେ ଲୋକତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ସରକାରର ଦୁରାଚାର ବିରୁଦ୍ଧରେ
ଜନମାନଙ୍କର ମଙ୍ଗଳ ସେମାନେ ରାଜନୈତିକ ପ୍ରତିହିଂସା ପରାୟଣ ହେଇ ଆଜି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଇଡି ଜେରା କରୁଛି, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅଣସାମ୍ବିଧାନିକ ଏବଂ ଅସହାୟ ପ୍ରକାଶ କରିଛି ମୋଦି।
ଯଦି କିଏ ଆଜି ପାହାଡ ଭଳି ଠିଆ ହେଇଛି, ଲୋକଙ୍କ ଅଧିକାରର ଲଢେଇରେ ଯିଏ ଅଗ୍ରଣୀ ଭୂମିକା ନେଇଛନ୍ତି ସେ ରାହୁଲ ଗାନ୍ଧୀ।
ମୁଁ କହିବାକୁ ଚାହେଁ, ଭାରତବର୍ଷରେ ଦୀର୍ଘ 8 ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କଲେ, କେଉଁଠି କଳା କୃଷି ଆଇନ ପ୍ରୟୋଗ କରିଥିଲେ ନରେନ୍ଦ୍ର ମୋଦି, ତା ସମ୍ପୂର୍ଣ୍ଣ କୃଷି କୃଷକ ବିରୋଧୀ।
ସେଇଥିପାଇଁ ଆଜି ରାହୁଲ ଗାନ୍ଧୀଙ୍କୁ ନିଶାଣ କରାଯାଇଛି। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସରକାରରେ ଷଡଯନ୍ତ୍ର, ଜାତୀୟ କଂଗ୍ରେସ ବିରୁଦ୍ଧରେ ସରକାରରେ ଷଡଯନ୍ତ୍ର, ସମ୍ପୂର୍ଣ୍ଣ ବେଆଇନ ଭାବରେ ଯେଭଳି ଗଲା 3 ଦିନ ଧରି ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହରକତ କରାଯାଉଛି
ସେଇଥିପାଇଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ପାଖରେ ନରେନ୍ଦ୍ର ମୋଦି ମୁଣ୍ଡ ମାରିଲା। ସେଇଭଳି ଭାବରେ ଆମ ଚାଷୀମାନଙ୍କର ଯୋଉ ଶସ୍ୟ ବୀମା ଟଙ୍କା ପାଖାପାଖି 34 340 କୋଟି ଟଙ୍କା ଚାଷୀମାନଙ୍କର ବୀମା ଟଙ୍କା 6 ବର୍ଷରେ ପାଞ୍ଚ ସାତଟି ପ୍ରାଇଭେଟ କମ୍ପାନୀକୁ ଦେଇ ଟଙ୍କା ହାଇଲୁଟ କରିଛନ୍ତି, ଲାଭ ଉଠେଇଛନ୍ତି ନରେନ୍ଦ୍ର ମୋଦି।
ଏବଂ ଆଇନକୁ ମୋଡି ମକଚି ଛନ୍ଦି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଓ କଂଗ୍ରେସକୁ ଯୋଡ଼ିବାକୁ ଚାହୁଁଛନ୍ତି, ଏ ସରକାର ତା କରିପାରିବ ନାହିଁ।
ସେମାନଙ୍କ ଚାଷୀମାନେ ନରେନ୍ଦ୍ର ମୋଦି ପାଖକୁ ସମନ ଇସ୍ୟୁ କରିବେ ଏବଂ କେତେ ଗୁଡ଼ିଏ ଟଙ୍କା ୟୁପିଏ ସରକାର ସମୟରେ ହେଇଥିଲା ଚାଷୀମାନଙ୍କ ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ଲୁଟି ଦେଇକି ଚାଷୀଙ୍କର ବିକାଶ ପରିବର୍ତ୍ତେ ବିନାଶ କରିଛି।
ସେଇଥିପାଇଁ ଏ ସତ୍ୟାଗ୍ରହ, ଏ ପ୍ରତିବାଦ ସତ୍ୟାଗ୍ରହ ତମାମ ଦେଶରେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଦେଶବାସୀ ଓହ୍ଲେଇବେ। ଏ ସରକାରର, ନରେନ୍ଦ୍ର ମୋଦିର ବିନାଶ କାଳେ ବିପରୀତ ବୁଦ୍ଧି ପରିଣାମ ଭୋଗିବେ।
ମୁଁ ଆଉ ଅଧିକ କହିବାକୁ ଚାହେଁ ନାହିଁ। ଏଇଭଳି ଅଣସାମ୍ବିଧାନିକ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାରତ ବର୍ଷରେ ଯେଉଁ ସ୍ୱାଧୀନତା ଆଣିଥିଲା କଂଗ୍ରେସ ଦଳ, ସେଇ କଂଗ୍ରେସ ଦଳ ଆହ୍ୱାନରେ ଆପଣମାନେ ବହୁ
କର୍ମୀ ଏବଂ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ସରକାରର ଅନ୍ତ ହବ।
3 ଦିନ ଧରି 30 ଘଣ୍ଟା ଜେରା କରାଗଲାଣି ରାହୁଲ ଗାନ୍ଧୀ।
ସଂଖ୍ୟାରେ ସାମିଲ ହୋଇ ସାଧାରଣ ଲୋକଙ୍କର ଯୋଉ ସ୍ୱରକୁ ଚାଷୀ ପାଇଁ ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଛନ୍ତି, ଯୋଉ ଲୋକଙ୍କୁ ବନ୍ଦ କରିବାକୁ ଚାହିଁଛନ୍ତି, କଣ୍ଠରୋଧ କରିବାକୁ ଚାହିଁଛନ୍ତି, ତାହା କଦାପି ହେବ ନାହିଁ।
କିଛି ନାହିଁ, ନିରାଧାର। ଯୋଉ 90 କୋଟି ଟଙ୍କା କଥା କୁହାଯାଉଛି, କଂଗ୍ରେସ ପକ୍ଷରୁ ଦିଆଯାଇଛି ନ୍ୟାସନାଲ ହେରାଲ୍ଡ ଆସୋସିଏଟେଡ ଜର୍ନାଲ, ସେ ଏକ ଟ୍ରଷ୍ଟ, ସେ ଏକ ଟ୍ରଷ୍ଟ, କମ୍ପାନୀ ଆଇନର 25 ଧାରାର ଏକ ଟ୍ରଷ୍ଟ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ।
ଗୋଟିଏ ପଇସା କାହାକୁ ଦେଇନି, ଗୋଟିଏ ପଇସା କାହାକୁ ନେଇନି।
ମୁଁ ଅନୁରୋଧ କରୁଛି ଗୋଟିଏ ମିନିଟରେ ସଂକ୍ଷିପ୍ତରେ ସବୁ ଅଭିଭାଷଣ ପ୍ରଦାନ କରିବା ପାଇଁ ମୁଁ
90 କୋଟି ଟଙ୍କା କଂଗ୍ରେସ ଦେଇଛି। କୌଣସି ବେଆଇନ କାର୍ଯ୍ୟ ନାହିଁ। ସୁବ୍ରମଣ୍ୟମ ସ୍ୱାମୀଙ୍କର ନିରାଧାର ଅଭିଯୋଗରେ, ନିରାଧାର ଅଭିଯୋଗରେ ଏଫଆଇଆର ବି ହେଇନି।
ଚଳିତ ସେଲର ସଭାପତି ଶ୍ରୀଯୁକ୍ତ ଶଙ୍କରନିଧି ବେହେରାଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ମିନିଟରେ ତାଙ୍କ ଅଭିଭାଷଣ ପ୍ରଦାନ କରିବା।
ଇଡି ଏ ସରକାରର ବଚସ୍କର ସାଜି ଆଇନକୁ ମୋଡି ବଙ୍କି ଦଳି ଚକଟି ଭାଙ୍ଗି ଆଜି ସମନ କରିଛି ରାହୁଲ ଗାନ୍ଧୀଙ୍କୁ କୌଣସି ଆଧାର ନଥାଇ।
ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମର ସଭାପତି ମାନନୀୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭରତ ପଟ୍ଟନାୟକ ମହୋଦୟ, ଉପସ୍ଥିତ ପୂର୍ବତନ ପ୍ରଦେଶ କଂଗ୍ରେସ।
30 ଘଣ୍ଟା ତ 30 ଘଣ୍ଟା, 300 ଘଣ୍ଟା ଡାକିଲେ ମଧ୍ୟ ସେମାନଙ୍କର ଷଡଯନ୍ତ୍ର ଫଳବତୀ ହବନି, ପଣ୍ଡ ହବ ଏବଂ ତାଙ୍କର ଦୁର୍ବୁଦ୍ଧିର ପରିଣାମ ସେମାନେ ଭୋଗ କରିବେ।